ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଡିଅର୍, ଆଜିର ରିଡ଼ିଂରେ ଦୁଇଟି କାର୍ଡ଼ ରହିଛି। ତ ଆପଣ ଇଣ୍ଟୁଇଟିଭଲି ଗୋଟିଏ କାର୍ଡ଼କୁ ବାଛନ୍ତୁ। ଯେଉଁ କାର୍ଡ଼ ପ୍ରତି ଆପଣ ଆଟ୍ରାକ୍ଟ ହେଉଛନ୍ତି, ସେ କାର୍ଡ଼କୁ ବାଛନ୍ତୁ। ଏଇଠି ମୁଁ ବାସ୍ କେବଳ ମିନି କି ମିନି କାର୍ଡ଼ ଆପଣଙ୍କର ଆଗାମୀ 15 ଦିନ ପାଇଁ କ'ଣ ମେସେଜ୍ ଗାଇଡ଼ାନ୍ସ ଦେଉଛି। ଓକେ ଡିଅର୍, ତ ଆଶା କରୁଛି ଆପଣ ଆପଣଙ୍କର କାର୍ଡ଼କୁ ବାଛି ସାରିଛନ୍ତି, କାର୍ଡ଼ ନମ୍ବର 1, କାର୍ଡ଼ ନମ୍ବର 2। ଓକେ ଡିଅର୍, ତ ମୁଁ ଫାର୍ଷ୍ଟ କାର୍ଡ଼ ନମ୍ବର 1ର ଦେଖୁଛି କି ଯେଉଁମାନେ ଟେନ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ତ ମିନି କାର୍ଡ଼ କ'ଣ କହୁଛି, ସେମାନଙ୍କର 15 ଦିନ ପାଇଁ କ'ଣ ରହିଛି ମେସେଜ୍ ଅର୍ ଗାଇଡ଼ାନ୍ସ। ଯେଉଁମାନେ ଟେନ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼କୁ ବାଛିଛନ୍ତି, ଆଗାମୀ 15 ଦିନ ସେମାନଙ୍କ ପାଇଁ କ'ଣ ରହିଛି ମେସେଜ୍ ଗାଇଡ଼ାନ୍ସ। ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ଆଗାମୀ 15 ଦିନ ପାଇଁ କ'ଣ ରହିଛି ମେସେଜ୍ ଗାଇଡ଼ାନ୍ସ, ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି। ଓକେ, ନାଇସ୍। ଓକେ, ନିଜ ହେୟାରର କେୟାର ନେବେ ଡିଅର୍ କାର୍ଡ଼ ନମ୍ବର 1, ଆଗାମୀ 15 ଦିନ, ନାଇଁ ତ ଆପଣଙ୍କର ହେୟାର ଫଲ୍ ହେବାର ହାଇ ଚାନ୍ସ ରହୁଛି। ଓକେ, ସଡନ୍ ଆପଣଙ୍କର ହେୟାର ଫଲ୍ ଯେତିକି ହେଉଥିଲା ତାଠୁ ଅଧିକ ହେଇପାରେ। ତ ନିଜ ହେୟାରର ପ୍ରପର୍ କେୟାର ନିଅନ୍ତୁ। ଓକେ, କିଛି ଡରିବାର ନାହିଁ। କାର୍ଡ଼ ନମ୍ବର 1, ଆଗାମୀ 15 ଦିନ ପାଇଁ ଆପଣ ଯେଉଁ ଟ୍ରାକ୍ରେ ଅଛନ୍ତି, ରାଇଟ୍ ଟ୍ରାକ୍ରେ ଅଛନ୍ତି, ସଠିକ୍ ରାସ୍ତାରେ ଅଛନ୍ତି। ଓକେ, ତ କିଛି ଆପଣଙ୍କର ଜ୍ଞାନ ବଢ଼ିବାର ଆସୁଛି ମେସେଜ୍ ଆଗାମୀ 15 ଦିନରେ। ଆପଣ ଆପଣଙ୍କର ଅନ୍ତରାତ୍ମା ସହିତ ଯୋଡ଼ି ହେବେ ଆଗାମୀ 15 ଦିନ। ଓକେ, ଆଉ କେଉଁଠି ନା କେଉଁଠି ମୁଁ ଯେମିତିକା କହିଲି, ଆପଣଙ୍କର ଜ୍ଞାନ ବୃଦ୍ଧି ହେବ ଆଉ ଆପଣ ସଠିକ୍ ରାସ୍ତାରେ ନିଜକୁ ଆଗେଇବେ। ଆଉ କିଛି ଆଗାମୀ 15 ଦିନ ଆପଣଙ୍କ ପାଇଁ ଟିକେ ନିଶ୍ଚିତ ଟେଷ୍ଟ ଟାଇମ୍ ରହିବ। ତ ଏମିତି ପରୀକ୍ଷା ହେବ ଆପଣଙ୍କ ସହିତ, ତ ଆପଣଙ୍କୁ ଟିକେ ଲାଗିପାରେ କି ମୁଁ ଭୁଲ ରାସ୍ତାରେ ଯାଉନି ତ, କିନ୍ତୁ ନାଇଁ ନାଇଁ, ଆପଣ ଆପଣଙ୍କର ଶୁଣିବେ ତ ସିଏ ଆପଣଙ୍କୁ ଜଣେଇଦେବେ କି ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି କି ଭୁଲ ରାସ୍ତାରେ ଯାଉଛନ୍ତି। ତ ନିଶ୍ଚିତ ଆପଣ ବାହାର ଦୁନିଆର କଥାକୁ ନ ଶୁଣିକି ଅନ୍ତରାତ୍ମାର କଥାକୁ ଶୁଣିବାକୁ ଚେଷ୍ଟା କରିବେ। କାର୍ଡ଼ ନମ୍ବର 1 ଯେଉଁମାନେ ବାଛିଛନ୍ତି, ତ ନିଶ୍ଚିତ ଆପଣ ଫ୍ରୁଟଫୁଲ୍ ରେଜଲ୍ଟ ଦେଖିବେ। ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଆଗାମୀ 15 ଦିନ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଯଦି କିଛି ଟେଷ୍ଟ ଟାଇମ୍ ବି ଯେଉଁ ମୁଁ କହିଲି ଚାଲୁଛି, ଆଉ ଆପଣଙ୍କର ଟେଷ୍ଟ ଆପଣ ବହୁତ ଭଲ ଭାବରେ ପାସ୍ କରିଯିବେ। ଫ୍ରୁଟଫୁଲ୍ ରେଜଲ୍ଟ ବି ଆସିଛି ଟେଷ୍ଟ ଟାଇମ୍ ସହିତ। ତ ନିଶ୍ଚିତ ଆପଣ ସଠିକ୍ ରାସ୍ତାରେ ଯାଉଛନ୍ତି, ଈଶ୍ୱରଙ୍କ ଗାଇଡ଼ାନ୍ସକୁ ଫଲୋ କରିକି ଯାଉଛନ୍ତି। ତ ନିଶ୍ଚିତ ଆପଣ ଏମିତି ଆପଣଙ୍କର ଯଦି ବି କିଛି ପରୀକ୍ଷାରେ ବି ଦେଉଛନ୍ତି କାର୍ଡ଼ ନମ୍ବର 1 କିଛି ଷ୍ଟୁଡ଼େଣ୍ଟ, ତ ନିଶ୍ଚିତ ଆପଣଙ୍କ ପରୀକ୍ଷାର ରେଜଲ୍ଟ ବି ବହୁତ ଭଲ। 15 ଦିନରେ ରେଜଲ୍ଟ ଆଉଟ୍ ହେଉଛି, ତ ନିଶ୍ଚିତ ଭଲ ରେଜଲ୍ଟ ଦେଖିବେ। ଆଉ ନିଶ୍ଚିତ ଆପଣଙ୍କର ପୂର୍ବଜ ଆଉ ଆପଣଙ୍କର ଈଶ୍ୱର ଆପଣଙ୍କ ଉପରେ ଗର୍ବ କରିବେ କି ହଁ, ଆମ ପିଲା ବହୁତ ବଢ଼ିଆ କାମ କରିକି ଦେଖେଇଦେଲା। ଓକେ, ଏଇଠି ମୁଁ କହିବି ଡିଅର୍, ରେଡ଼୍ ଫ୍ଲାଗ୍ ବି ଆସୁଛି, ତ ନିଶ୍ଚିତ ଟିକେ ନିଜକୁ ସାବଧାନ ରଖିବେ। ଟେଷ୍ଟ ଟାଇମ୍ ଚାଲିଛି, ତ ବିଲକୁଲ ସାବଧାନର ସହିତ ଜ୍ଞାନକୁ ୟୁଜ୍ କରିବେ। ଓକେ, ଅଧିକରୁ ଅଧିକ ଜ୍ଞାନ ନେବାକୁ ଚେଷ୍ଟା କରିବେ, ଜ୍ଞାନକୁ ୟୁଜ୍ କରିବେ, ସଠିକ୍ ରାସ୍ତାରେ ଆପଣ ଯିବେ। ନିଶ୍ଚିତ ଆପଣଙ୍କର ଲକ୍ ଆପଣଙ୍କ ସହିତ ରହିବ, ଭଲ ରେଜଲ୍ଟ ଦେଖିବେ। ଆଉ ଯଦି ଆପଣ ପରୀକ୍ଷା ସମୟ ଚାଲିଛି ଆଉ ଆପଣ ଟିକେ ଯଦି ଇଲିଗାଲ୍ କାମ କଲେ, ସର୍ଟକଟ୍ we apply କଲେ, ତ ରେଡ଼୍ ଫ୍ଲାଗ୍ ବି ଆସିଛି, ଏଟାକୁ ଇଗ୍ନୋର କରିହେବ ନାହିଁ ଡିଅର୍। ତ ନିଶ୍ଚିତ ଆପଣଙ୍କର ରେଡ଼୍ ଫ୍ଲାଗ୍ ଅଛି, ବିପଦର ସଂକେତ ବି ରହିଛି, ତ କେହି ସେଠୁ ଉଦ୍ଧାର କରିପାରିବେ ନାହିଁ। ଏକଥା ଭୁଲିବେ ନାହିଁ ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି। ତା ସହିତ ଆପଣଙ୍କର କିଛି ଛୋଟ ମୋଟ ଇଚ୍ଛା ପୂରଣ ହେବାର ଦେଖାଉଛି, ସଂକେତ ଆସୁଛି ଆଗାମୀ 15 ଦିନରେ। ଓକେ, ଆଉ ଟିକେ ଲଭ୍ ଲାଇଫ୍ରେ କିଛିଟା ରେନବୋ କଲର୍ ମିଶିବାକୁ ଯାଉଛି। ଓକେ, ସାତ ରଙ୍ଗ ଆପଣଙ୍କ ଲଭ୍ ଲାଇଫ୍ରେ ମିଶିବାକୁ ଯାଉଛି କାର୍ଡ଼ ନମ୍ବର 1, ଯାହାଦ୍ୱାରା କି ଯଦି ଆପଣ ମ୍ୟାରେଜ୍ କପୁଲ୍ ଅଛନ୍ତି, ତ ଆପଣଙ୍କର ପ୍ରେଗନେନ୍ସି ରିଗାର୍ଡ଼ିଂ ଗୁଡ଼୍ ନ୍ୟୁଜ୍ ବି ଆପଣ ପାଇପାରନ୍ତି। ଓକେ ଡିଅର୍, ଫର୍ଟିଲିଟି ବି ଆସୁଛି, ପ୍ରେଗନେନ୍ସି ରିଗାର୍ଡ଼ିଂ ଗୁଡ଼୍ ନ୍ୟୁଜ୍ ବି ଆପଣ ଦେଖିପାରନ୍ତି, କିମ୍ବା ଆପଣଙ୍କ ଘରକୁ କୌଣସି ଛୋଟ ପିଲା ଆସିପାରନ୍ତି 15 ଦିନରେ, କିମ୍ବା ଆପଣ କୌଣସି ଛୋଟ ପିଲାର ଭିଡ଼ିଓ ଦେଖିବା କିମ୍ବା ଛୋଟ ପିଲା ସହିତ ମିଶିବାକୁ ଟିକେ ଅଧିକ ଆଗ୍ରହୀ ହେଇପାରନ୍ତି ଆଗାମୀ 15 ଦିନରେ। ଓକେ ଡିଅର୍, ଏ ରହିଲା ଆପଣମାନଙ୍କର ମିନି କାର୍ଡ଼ର ମେସେଜ୍। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more video. So much. Okay dear, ତ ଆସନ୍ତୁ ଦେଖିବା ଯେଉଁମାନେ ସେଭେନ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ଆଗାମୀ 15 ଦିନ ପାଇଁ ମିନି କାର୍ଡ଼ କ'ଣ ମେସେଜ୍ ଦେଉଛି, ମେସେଜର ଗାଇଡ଼ାନ୍ସ। ଯେଉଁମାନେ ସେଭେନ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ଆଗାମୀ 15 ଦିନ ପାଇଁ କ'ଣ ରହିଛି ମେସେଜର ଗାଇଡ଼ାନ୍ସ? ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ଆଗାମୀ 15 ଦିନ ସେମାନଙ୍କ ପାଇଁ କ'ଣ ମେସେଜ୍ ଗାଇଡ଼ାନ୍ସ ରହିଛି, ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି? Thank you, thank you so much. Okay, very nice. Card number 1ରେ ବି ବେବି କାର୍ଡ଼ ଆସିଥିଲା। ତ କିଛି ନ୍ୟୁ ଷ୍ଟାର୍ଟ ହେଇପାରେ ଆପଣଙ୍କର ଆଗାମୀ 15 ଦିନରେ, କିଛି ଅଟକିଥିବା କାମ ବି ଷ୍ଟାର୍ଟ ହେଇପାରେ। ଓକେ ଡିଅର୍, ଆପଣଙ୍କୁ କିଛି ସଂକେତ ମିଳିପାରେ। ଓକେ, ଏଞ୍ଜେଲ୍ ନମ୍ବର ଦେଖାହେବା, କିଛି ଶୁଭ ସ୍ୱପ୍ନ କିମ୍ବା ଖରାପ ସ୍ୱପ୍ନ। ଓକେ, ଯଦି କିଛି କୋଶ୍ଚିନ୍ କରିଛନ୍ତି ଠାକୁରଙ୍କୁ କି ମୋର ଏ କାମ ହେବ କି ନାହିଁ, ତ ସେ ରିଗାର୍ଡ଼ିଂ ବି ଆଗାମୀ 15 ଦିନରେ ଆପଣଙ୍କୁ କିଛି ସଂକେତ ମିଳିପାରେ। ତ ଆପଣଙ୍କୁ ଏଠି କୁହାଯାଉଛି କି ଆଗାମୀ 15 ଦିନରେ ସେ ସଂକେତ ପ୍ରତି ଟିକେ ସଜାଗ ରହିବେ, ଧ୍ୟାନ ଦେବେ। ଓକେ ଡିଅର୍, ଏଇଠି ଆଗକୁ ବଢ଼ିବା। ଆଗାମୀ 15 ଦିନ। ଓକେ, ଆଗାମୀ 15 ଦିନରେ ଆପଣଙ୍କୁ କିଛି ଦାୟିତ୍ୱ ମିଳିପାରେ। ଓକେ, ଦାୟିତ୍ୱ ସହିତ ସହିତ ହୁଏତ ଆପଣ ଦାୟିତ୍ୱ ବହୁତ ଭଲ ଭାବରେ ତୁଲେଇ ଦେବେ। ଆପଣଙ୍କୁ ମାନ ସମ୍ମାନ ବି ମିଳିବାକୁ ଯାଉଛି ଆଗାମୀ 15 ଦିନରେ। ତ ଏଇଠି ଯେତେବେଳେ ଆପଣଙ୍କୁ ମାନ ସମ୍ମାନ ମିଳୁଛି, ତ ନିଶ୍ଚିତ ଆପଣଙ୍କ ସରାଉଣ୍ଡରେ କିଛି ଈର୍ଷା କରୁଥିବା ଲୋକ ଅଛନ୍ତି, ଯିଏକି ଆପଣଙ୍କର ଏଇ ଯେଉଁ ମାନ ସମ୍ମାନ, ସଡ଼ନ୍ ଆପଣଙ୍କୁ ମାନ ସମ୍ମାନ ମିଳିବା, ସଡ଼ନ୍ କିଛି ଦାୟିତ୍ୱ ଦିଆଯିବା, ତ ଏଇସବୁକୁ ଦେଖିକି ସେମାନେ ଟିକେ କିଛି ଗସିପ୍ କରିପାରନ୍ତି କି ଇଏ ବୋଧେ କିଛି ଦୁଇ ନମ୍ବରୀ କାମ କରିକି ଏମିତି କଲା କି କିଛି ବି। ଓକେ, ତ ଆପଣ ବୁଝିପାରୁଥିବେ, କିଛି ଈର୍ଷାଳୁ ଲୋକ ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, କେହି ବି, ସେମାନେ ଆପଣଙ୍କ ବିଷୟରେ କିଛି ଗପସପ୍ କରିପାରନ୍ତି। ତ ଆପଣ ପ୍ଲିଜ୍ ୟାକୁ ଇଗ୍ନୋର ମାରିବେ। ଓକେ, ତ ଆପଣଙ୍କର ଏଠି ଆଗାମୀ 15 ଦିନରେ ସବୁକିଛି ଧୀରେ ଧୀରେ ହେଲା ଭଳି ଆପଣଙ୍କୁ ଲାଗିପାରେ କି ସବୁକିଛି ଯାହା ବି କାମ ଗ୍ରୋଥ୍ ଭଲସେ ହେଉନି, ବାସ୍ ମୁଁ ଏତେ ପରିଶ୍ରମ କରୁଛି କିନ୍ତୁ ରେଜଲ୍ଟ ଦେଖିବେ, କିନ୍ତୁ ଧୀରେ ଧୀରେ କଇଁଛ ଗତିରେ ଆପଣଙ୍କ କାମ ଚାଲିଛି ସତ, ନୋ ଡାଉଟ୍, ଏଠି ମେସେଜ୍ ବି ଆସୁଛି, କିନ୍ତୁ ଆପଣ ସକ୍ସେସ୍, କାରଣ ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ଷ୍ଟାବିଲିଟି ମିଳିବାକୁ ଯାଉଛି, ଆପଣଙ୍କର ମୂଳ ଷ୍ଟ୍ରଙ୍ଗ ହେବାକୁ ଯାଉଛି, ତା ସହିତ କିଛି ନ୍ୟୁ ବିଗିନିଂ ହେବାକୁ ଯାଉଛି, କିଛି ଅଟକିଥିବା କାମ ପୁଣି ଆରମ୍ଭ ହେବାକୁ ଯାଉଛି। ଆଉ ଅବଶ୍ୟ ସେ କାମ ପୁଣି ଧୀରେ ଧୀରେ, ଯେମିତିକା କହିଲି, ଛୋଟରୁ ବଡ଼ ହେବା ଧୀରେ ଧୀରେ। ଓକେ, ଏଇଠି ଧୀରେ ଧୀରେର ଆସୁଛି ମେସେଜ୍ କି ଧୀରେ ଧୀରେ ହେଇକିନା ସକ୍ସେସ୍ ପାଇବେ। ଓକେ, କଇଁଛ ଠେକୁଆରେ ଯେତେବେଳେ କମ୍ପିଟିସନ୍ ଚାଲେ, ତ ସେତେବେଳେ କଇଁଛ ଧୀରେ ଧୀରେ ଯାଏ କିନ୍ତୁ ଜିତିଥାଏ ନିଶ୍ଚିତ। ତ ଆପଣଙ୍କ ଲାଇଫ୍ରେ ଆଗାମୀ 15 ଦିନରେ ଏମିତି ହିଁ କିଛି ସିଚୁଏସନ୍ ଆପଣ ସାମ୍ନା କରିବେ। ଆଉ ବହୁତ ସାରା ଫଟୋ ଉଠେଇବା, ଓକେ, ଫଟୋ ମାନେ ରିଲ୍ କରିବା, ତ ଏମିତି କିଛି ଇଣ୍ଟରେଷ୍ଟ ବଢ଼ିପାରେ ଆପଣଙ୍କର ଆଗାମୀ 15 ଦିନରେ। କିମ୍ବା ଆପଣଙ୍କୁ ଯେଉଁ ମାନ ସମ୍ମାନ ମିଳୁଛି, ରେସ୍ପନ୍ସିବିଲିଟି ମିଳୁଛି, ତ ନିଶ୍ଚିତ ବହୁତ ସାରା ଫଟୋ ଆପଣ ଉଠେଇକିନା ସୋସିଆଲ୍ ସାଇଟ୍ରେ ଛାଡ଼ିପାରନ୍ତି। ତ ଏମିତି କିଛି ମେସେଜ୍ ମିଳୁଛି ଆଗାମୀ 15 ଦିନ ପାଇଁ। କିମ୍ବା ଆପଣ କେଉଁ ମ୍ୟାରେଜ୍ ପାର୍ଟି ଫଙ୍କସନ୍କୁ ଯାଇକି ବହୁତ ସାରା ଫଟୋ ଉଠାଇ ପାରନ୍ତି। କିମ୍ବା ଆପଣ ନିଜକୁ ଏମିତି ଭଲ ଭାବରେ ସଜେଇବେ ଯେ କି ପୁରା କେଉଁ ରାଜା ରାଣୀଠୁ ବି କମ୍ ଦେଖାଯିବେ ନାହିଁ। ତ ବହୁତ ପ୍ରଶଂସା ବି ଆପଣଙ୍କୁ ମିଳିବ ଆଉ ବହୁତ ଗସିପ୍ ବି ଚାଲିବ କି ହଠାତ୍ ୟା ଭିତରେ ଏତେ ସୌନ୍ଦର୍ଯ୍ୟ କେମିତି ବଢ଼ିଗଲା। ଓକେ ଡିଅର୍, ଏମିତି ବି ମେସେଜ୍ ଆସୁଛି ଆଗାମୀ 15 ଦିନରେ। ଆଉ ଯଦି ଆପଣଙ୍କ କାମ ଯେଉଁ ଧୀରେ ଧୀରେ ବଢ଼ୁଛି ବା ଧୀରେ ଧୀରେ ଚାଲୁଛି ବା ଆପଣଙ୍କୁ ଲାଗୁଛି କି ଗତି କରୁନି, ମୁଭ୍ କରୁନି, କିନ୍ତୁ ଆପଣ ତାପରେ ବହୁତ ବଢ଼ିଆ କାମ କରିବେ। ଓକେ, ଏଇଠି ଡିଅର୍, ଆପଣଙ୍କ ହାତକୁ ଯେତେବେଳେ ଦାୟିତ୍ୱ କିଛି ଆସିବ, ତ ଆପଣଙ୍କ ମନରେ କୋଶ୍ଚିନ୍ ବି ଆସିପାରେ, କ'ଣ ମୁଁ ଏସବୁ କରିପାରିବି? ଦାୟିତ୍ୱ କ'ଣ ମୁଁ ଭଲ ଭାବରେ ତୁଲେଇ ପାରିବି? ତ ଆପଣଙ୍କ ମେସେଜ୍ ବି ଆସିଛି କି ଆପଣଙ୍କର ଈଶ୍ୱର କହୁଛନ୍ତି କି ୟେସ୍, ଆପଣ ପାରିବେ। ଆପଣ ବି କେଉଁଠି ନା କେଉଁଠି ନିଜକୁ ମୋଟିଭେଟ୍ କରିବେ କି yes, I can do it.
ମୁଁ ଏ ଦାୟିତ୍ୱ, ଯେତେ ବଡ଼ ଦାୟିତ୍ୱ ହଉ, ମୁଁ ସୁଚାରୁ ରୂପେ ତୁଲେଇ ପାରିବି ଆଉ ତୁଲେଇକି ବି ଦେଖେଇଦେବେ, ଯାହାଦ୍ୱାରା କି ଆପଣଙ୍କୁ ମାନ ସମ୍ମାନ ଭବିଷ୍ୟତରେ ମିଳିବ, ଷ୍ଟାବିଲିଟି ମିଳିବ। ଓକେ, ତା ଛଡ଼ା ଛୋଟ ପିଲାର ସହିତ ଆପଣଙ୍କର ସମୟ ବିତେଇବାକୁ ବହୁତ ଇଚ୍ଛା ହେଇପାରେ ଆଗାମୀ 15 ଦିନରେ, କିମ୍ବା ଛୋଟ ପିଲା ରିଗାର୍ଡ଼ିଂ କିଛି ନ୍ୟୁଜ୍ ଆପଣ ଶୁଣିପାରନ୍ତି। ଓକେ, ନେକ୍ସଟ ଆସୁଛି ଆପଣଙ୍କ ଘରକୁ କେହି ଛୋଟ ପିଲା ଆସିପାରନ୍ତି କିମ୍ବା ଗୁଡ୍ ନ୍ୟୁଜ୍ ଆପଣ ରିସିଭ୍ କରିପାରନ୍ତି pregnancy regarding. Okay dear, card number 2, ଇଏ ଥିଲା ଆପଣଙ୍କର ଆଗାମୀ 15 ଦିନର ମିନି କାର୍ଡ଼ର ମେସେଜ୍। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.